ଯେତେ ବି ଏକ୍ଜାମ ଗୁଡ଼ା ଅଛି ନା ରେ, ଯେତେ ବି ଏକ୍ଜାମ ତୁମେ ଦେବ, କମ୍ପିଟେଟିଭ ଏକ୍ଜାମ ଗୁଡ଼ା, ସେଠି କ'ଣ ହବ ଜାଣିଛ? ମ୍ୟାପିଂ ରୁ ଯଦି କ୍ୱେଶ୍ଚନ ଆସିବ ନା, ୱାର୍ଲଡ ମ୍ୟାପ ରୁ ଅଧିକା କ୍ୱେଶ୍ଚନ ଆସିବ। ମ୍ୟାପିଂ ରେ ୱାର୍ଲଡ ମ୍ୟାପ ରୁ ସବୁଠୁ ଅଧିକା କ୍ୱେଶ୍ଚନ ଆସିବ। ବଟ୍ ଯଦି ଜେଗ୍ରାଫି କଥା କହିବା, ତାହେଲେ ଇଣ୍ଡିଆନ ଜେଗ୍ରାଫିରୁ ଅଧିକା କ୍ୱେଶ୍ଚନ ଆସିବ। ହେଲା? ଯଦି ତୁମେ ମ୍ୟାପିଂ ପ୍ରିପାରେସନ କରୁଛ, ୱାର୍ଲଡ ମ୍ୟାପକୁ ପୁରା କଣ୍ଟ୍ରିର ଲୋକେସନ ସହ ତାର ଫିଚର ସହ ମନେ ରଖ। ଓକେ, ତ ସେଥିପାଇଁ ମୁଁ ଏତେ ଫୋର୍ସରେ ତୁମକୁ କହୁଛି, ଏଟାକୁ ଲାଇଟଲି ଲିଅ ନାହିଁ। ତୁମେ ଯେକୌଣସି ଏକ୍ଜାମ ଦେବ, ଯଦି ମ୍ୟାପିଂରୁ କ୍ୱେଶ୍ଚନ ଆସିଛି, ୱାର୍ଲଡ ମ୍ୟାପରୁ ଅଧିକା ଆସିବ। ହେଲା? ଆଉ ଯଦି ଜେଗ୍ରାଫିରୁ କ୍ୱେଶ୍ଚନ ଆସୁଛି, ଦେନ୍ ଇଣ୍ଡିଆନ ଜେଗ୍ରାଫି। ଓକେ, ସୋ ମ୍ୟାପିଂକୁ ଲାଇଟଲି ନବ ନାହିଁ। ଓକେ, ଚାଲ ନେକ୍ସଟ। ନେକ୍ସଟ, ଏଟା ହେଲା ବାଲ୍ଟିକ କଣ୍ଟ୍ରି ହେଇଗଲା ରେ, ବାଲ୍ଟିକ କଣ୍ଟ୍ରି ହେଇଗଲା। ଚାଲ, ଆଉ ଗୋଟେ କଣ୍ଟ୍ରି ମାନଙ୍କର ଲୋକେସନ ମୁଁ ତୁମକୁ ଦେଖାଉଛି। ଏଇଠି ତିନିଟା କଣ୍ଟ୍ରିର ଗୋଟେ ଛୋଟିଆ ଗ୍ରୁପ ଅଛି ହେଲା। ଦେଖ, ମୁଁ କର୍ସର ବୁଲଉଛି, ଦେଖ, ତିନିଟା କଣ୍ଟ୍ରିର ଗୋଟେ ଗ୍ରୁପ ପାଇବ ନା। ତାକୁ କଣ କୁହାଯାଏ? ତାକୁ କଣ କୁହାଯାଏ? BENELUX, Benelux। Benelux, Belgium, Netherland, Luxembourg, ତିନିଟା ପାଇଲ? ଏଇଠି ଦେଖ, ଯୋଉଠି ମୁଁ କର୍ସର ବୁଲଉଛି ହେଲା, ଏଇ ତିନିଟା କଣ୍ଟ୍ରି ଅଛି। କଣ? ବେଲଜିୟମ, ନେଦରଲ୍ୟାଣ୍ଡ, ଲକ୍ଜମବର୍ଗ। ପାଇଲ ସମସ୍ତେ? ସମସ୍ତେ ପାଇଲ କି ରେ? ୟେସ୍ ଲେଖ ପାଇଲ ହେଲେ। ଆଟଲାସ ରେ ମାର୍କିଂ କର। Benelux country, Belgium, Netherland and Luxembourg. Very good, ସମସ୍ତେ ପାଇଲ। ତ ତାକୁ ନିଜର ନିଜ ଆଟଲାସ ରେ ମାର୍କିଂ କର। ଏଇ ତିନିଟା କଣ୍ଟ୍ରିକୁ କଣ କୁହାଯାଏ ରେ? କଣ କୁହାଯାଏ? ଏଠି ଦେଖ, ଲେଖିଦେଇଛି BENELUX, Benelux countries, ବା ଏଟାକୁ ବେନେଲକ୍ସ ବି ଲେଖା ହେଇଥାଏ ବହୁତ ଗୁଡା ବହିରେ, ନହେଲେ ଆଉ ବହିରେ ଲେଖା ହେଇଥାଏ ଏଟାକୁ BENEX, direct Benelux or Benex है ନା। କିଛି ବହିରେ ବେନେକ୍ସ ଲେଖା ହେଇଛି, କିଛି ବହିରେ ବେନେଲକ୍ସ ଅଛି। ସୋ କନଫ୍ୟୁଜ ହେବାର ନାହିଁ, ଏଗୁଡ଼ା ଗୋଟେ କଣ୍ଟ୍ରିର ଗ୍ରୁପକୁ ହିଁ କୁହାଯାଉଛି। BE ରେ ଆମର ଆସିବ ବେଲଜିୟମ, NE ରେ ନେଦରଲ୍ୟାଣ୍ଡ, ଇଆଡ଼େ X Lux stand for Luxembourg. Okay, Benelux countries. Okay, clear ହେଲା ରେ? କ୍ଲିୟର ହେଲା? ପରୀକ୍ଷାରେ କ୍ୱେଶ୍ଚନ ଆସିବ, ପରୀକ୍ଷାରେ କ୍ୱେଶ୍ଚନ ଆସିବ ଯେ ବେନେଲକ୍ସ କଣ୍ଟ୍ରିର ଗ୍ରୁପ କୋଉଗା, है ନା, ସ୍କାଣ୍ଡିନେଭିଆନ କଣ୍ଟ୍ରିର ଗ୍ରୁପ କୋଉଗା। ତାପରେ କ୍ୱେଶ୍ଚନ ଆସିବ ଆମର ବାଲ୍ଟିକ କଣ୍ଟ୍ରିର ଗ୍ରୁପ କୋଉଗା। ହେଲା? ତ କନଫ୍ୟୁଜ ହବ ନାହିଁ, ଧ୍ୟାନରେ କ୍ୱେଶ୍ଚନକୁ ପଢିକିରି ଆନ୍ସର ଦବ। ଓକେ, ତ ବେନେଲାକ୍ସ ରେ ସର୍ବପ୍ରଥମେ ବେଲଜିୟମ ଥିଲା, ତାପରେ ନେଦରଲ୍ୟାଣ୍ଡ ଥିଲା, ତାପରେ କଣ ଥିଲା ରେ? ଲକ୍ଜମବର୍ଗ ଥିଲା। କିନ୍ତୁ ଏଠି ଯେତେବେଳେ ମ୍ୟାପିଂ ରେ ତୁମେ ଦେଖିବ, ସବୁଠୁ ଉପରେ କିଏ ଆସିବ? ନର୍ଥ ରୁ ସାଉଥ କୁ ଆରେଞ୍ଜ ହେଇଛନ୍ତି ଏମାନେ, ନର୍ଥ ଟୁ ସାଉଥ ଆରେଞ୍ଜ ହେଇଛନ୍ତି ଏମାନେ, ନର୍ଥ ଟୁ ସାଉଥ ଆରେଞ୍ଜ ହେଇଛନ୍ତି। ନର୍ଥ ଟୁ ସାଉଥ ଆରେଞ୍ଜ ହେଲେ ସବୁଠୁ ଉପରେ ଏକ ନମ୍ବରରେ କିଏ ଅଛି? ଏକ ନମ୍ବରରେ ଅଛି ନେଦରଲ୍ୟାଣ୍ଡ ଅଛି। ଦୁଇ ନମ୍ବରରେ କିଏ ଅଛି? ବେଲଜିୟମ ଅଛି। ଏବଂ ତିନି ନମ୍ବରରେ କିଏ ଅଛି? ଲକ୍ଜମବର୍ଗ ଅଛି। ହେଲା, ଲକ୍ଜମବର୍ଗ ଅଛି। ଯଦି ଏମାନଙ୍କୁ ନର୍ଥ ରୁ ସାଉଥ ଆରେଞ୍ଜ କରିବା ବେନେଲକ୍ସ କଣ୍ଟ୍ରିଜକୁ, ତାହେଲେ ସବୁଠୁ ଉପରେ କିଏ ଆସିବ? ନେଦରଲ୍ୟାଣ୍ଡ। ମଝିରେ କିଏ ଆସିବ? ବେଲଜିୟମ। ସବୁଠୁ ତଳେ କିଏ ଆସିବ ରେ? ତଳେ କିଏ ଆସିବ? ଲକ୍ଜମବର୍ଗ। ସୋ ଏତିକି କ୍ଲିୟର ହେଲା କି ରେ? ଓକେ, ତ ପରୀକ୍ଷାରେ କ୍ୱେଶ୍ଚନ କେମିତି ଆସେ ରେ? ପରୀକ୍ଷାରେ କ୍ୱେଶ୍ଚନ କେମିତି ଆସେ? ଏଇ ତିନିଟା କଣ୍ଟ୍ରିଜକୁ ନର୍ଥ ରୁ ସାଉଥ ଆରେଞ୍ଜ କରିବା ପାଇଁ କହିଥିବ, है ନା? ବେନେଲକ୍ସ କଣ୍ଟ୍ରିଜକୁ ନର୍ଥ ରୁ ସାଉଥ ଆରେଞ୍ଜ କରିବା ପାଇଁ କହିଥିବ, କୋଉ କଣ୍ଟ୍ରି ସବୁଠୁ ନର୍ଥ ଆସିବ, କିଏ ମିଡିଲରେ ଆସିବ, କିଏ ତଳେ ଆସିବ। ହେଲା? ନର୍ଥ ରୁ ସାଉଥ ଆରେଞ୍ଜ ଦେଇଥାଏ ଏମାନଙ୍କର। ସୋ ଧ୍ୟାନରେ ଦେଖିବ, ସବୁଠୁ ଉପରେ ନର୍ଥରେ କିଏ ଅଛି? ନର୍ଥରେ ଅଛି ଆମର ନେଦରଲ୍ୟାଣ୍ଡ। ମଝିରେ ଆସିବ କିଏ? ବେଲଜିୟମ। ଆଉ ସବୁଠୁ ତଳେ ଲକ୍ଜମବର୍ଗ। କ୍ଲିୟର ହେଲା ରେ? ଏତିକି କ୍ଲିୟର ହେଲା ହେଲେ କୁହ ୟେସ୍। ହେଲା, ଓକେ, ଭେରି ଗୁଡ। ବର୍ତ୍ତମାନ ଆଉ ଗୋଟେ କାମ ତୁମକୁ କରବାର ଅଛି, ହେଲା? ଆଉ ଗୋଟେ କାମ ତୁମକୁ କରବାର ଅଛି। କଣ? ଦେଖ, ଏଇଠି ଟିକେ ଜୁମ୍ କରୁଛି।
ଏଇ ତିନିଟା କଣ୍ଟ୍ରି ଯୋଉ ମୁଁ ତୁମକୁ ଦେଖେଇଲି ବେନେକ୍ସ କଣ୍ଟ୍ରି, ତାଙ୍କର କ୍ୟାପିଟାଲ ବର୍ତ୍ତମାନ ଇମିଡିଏଟ ଫଟାଫଟ। ନେଦରଲ୍ୟାଣ୍ଡର ଆମଷ୍ଟରଡାମ, ନେଦରଲ୍ୟାଣ୍ଡର ଆମଷ୍ଟରଡାମ, है ନା? ବେଲଜିୟମର ବ୍ରୁସେଲ୍ସ, ବେଲଜିୟମର ବ୍ରୁସେଲ୍ସ ଏଣ୍ଡ ଲକ୍ଜମବର୍ଗର ସେଇ ଲକ୍ଜମବର୍ଗ ସିଟି ହେଲା, ଲକ୍ଜମବର୍ଗର ଲକ୍ଜମବର୍ଗ ସିଟି। ତିନିଟାର କ୍ୟାପିଟାଲ ଫଟାଫଟ ତୁମର ପାଖରେ ଯାହା ଖାତା ରଖିଛ ସେଠି ଗାରାଅ, ଗାରାଅ ସେଠି। Amsterdam Netherland, Amsterdam Belgium, Brussels Luxembourg, Lux, Luxembourg Lux, ତାକୁ ଯେମିତି ଲେଖୁଛ ଲେଖ, ଲକ୍ଜମବର୍ଗ ସିଟି है ना? Amsterdam Netherland, Amsterdam Belgium, Brussels ଆଉ ଲକ୍ଜମବର୍ଗର ଲକ୍ଜମବର୍ଗ ହେଲା। ସମସ୍ତେ ଲେଖି ସାରିଲ? ଲେଖି ଯଦି ସାରିଲ ଲେଖ ଡନ୍, ଡନ୍ ବୋଲି ଲେଖ। ଯଦି ଏତିକି ଲେଖି ସାରିଲ କମେଣ୍ଟରେ ଲେଖ done. Okay, very good, very good, very good. ସମସ୍ତେ ଆକ୍ଟିଭ ରୁହ, ଆକ୍ଟିଭ ରୁହ। ଡନ୍ ହେଲା। ମୁଁ ଯେତିକି ଏଠି ଆକ୍ଟିଭ ରହୁଛି ତୁମେ ତାର ଡବଲ ଆକ୍ଟିଭ ରୁହ ସେଠି। Done, very good. ତାପରେ ଦେଖ, ତାପରେ ଦେଖ ହେଲା, ବର୍ତ୍ତମାନ ନେଦରଲ୍ୟାଣ୍ଡ ଦେଖ, ନେଦରଲ୍ୟାଣ୍ଡ ଗୋଲ ବୁଲଉଛି। ନେଦରଲ୍ୟାଣ୍ଡର କ୍ୟାପିଟାଲ ଆମେ ପଢିଲୁ ଆମଷ୍ଟରଡାମ, है ନା? ନେଦରଲ୍ୟାଣ୍ଡର କ୍ୟାପିଟାଲ ଆମଷ୍ଟରଡାମ। ନେଦରଲ୍ୟାଣ୍ଡର ପୁରୁଣା ନାମ କଣ ରେ? ନେଦରଲ୍ୟାଣ୍ଡର ଓଲ୍ଡ ନେମ୍ କଣ? କମେଣ୍ଟରେ ଦିଅ ନା କିଏ ଜାଣିଛ ନେଦରଲ୍ୟାଣ୍ଡର old name, old name of Netherland. ମୁଁ ଦେଖୁଛି। ଭେରି ଗୁଡ, ବହୁତ ଜଣ ଆନ୍ସର ଦେଇଛନ୍ତି ହଲାଣ୍ଡ ବୋଲି, है ନା? ଠିକ, ହଲାଣ୍ଡ। ଓକେ, ଯୋଉମାନେ ଜାଣିନ ଲେଖିନିଅ ହଲାଣ୍ଡ। ନେଦରଲ୍ୟାଣ୍ଡର ଓଲ୍ଡ ନେମ୍ ହଉଛି ହଲାଣ୍ଡ। ଓକେ, ନେଦରଲ୍ୟାଣ୍ଡର ଓଲ୍ଡ ନେମ୍ ହଲାଣ୍ଡ। ତ କୁହ ନା, ନେଦରଲ୍ୟାଣ୍ଡ ଇଣ୍ଡିଆରେ ଆସିଥିଲା କି? ନେଦରଲ୍ୟାଣ୍ଡ ଇଣ୍ଡିଆରେ ଆସିଥିଲା କି? ଯେମିତି ବ୍ରିଟିଶ ମାନେ ଆସିଥିଲେ ସେମିତି ନେଦରଲ୍ୟାଣ୍ଡ ଆସିଥିଲା କି? ୟେସ୍ ଅର୍ ନୋ? ଯେମିତି ବ୍ରିଟିଶ ମାନେ ଇଣ୍ଡିଆରେ ଆସିଥିଲେ, ନେଦରଲ୍ୟାଣ୍ଡ ଆସିଥିଲା କି? ସମସ୍ତେ କହୁଛନ୍ତି ୟେସ୍। ଓକେ, ନେଦରଲ୍ୟାଣ୍ଡ ବି ଆସିଥିଲା। ତ ସେମାନଙ୍କୁ କଣ କୁହାଯାଉଥିଲା ରେ? କଣ କୁହାଯାଉଥିଲା ସେମାନଙ୍କୁ? ଡଚ୍ ବୋଲି କୁହାଯାଉଥିଲା। ଓକେ, ସେମାନଙ୍କୁ ଡଚ୍ ବୋଲି କୁହାଯାଉଥିଲା। Okay, very good. ନେଦରଲ୍ୟାଣ୍ଡର ଅଧିବାସୀମାନଙ୍କୁ ଡଚ୍ କୁହାଯାଇଥିଲା ଆଉ ଡେନମାର୍କର କାଲି ଆମେ ପଢିଥିଲୁ ଡେନିଶ ବୋଲି କୁହାଯାଉଥିଲା। ଓକେ, ନେଦରଲ୍ୟାଣ୍ଡର ଲୋକେସନ ପ୍ଲସ୍ ନେଦରଲ୍ୟାଣ୍ଡର କ୍ୟାପିଟାଲ, है ନା? ଏତିକି ଜିନିଷ ମନେ ରଖ। ଆଉ ଗୋଟେ ଜିନିଷ ମୁଁ ପଚାରୁଛି ରେ, ନେଦରଲ୍ୟାଣ୍ଡରୁ କହିବ। ନେଦରଲ୍ୟାଣ୍ଡର ଆଉ ଗୋଟେ ସେଠି ତୁମେ ଜାଗା ଦେଖିବା ପାଉଥିବ କଣ? ରୋଟରଡାମ ଲେଖା ହେଇଥିବ, है ନା? ନେଦରଲ୍ୟାଣ୍ଡର ଟିକେ ତଳେ ଦେଖ, ମ୍ୟାପରେ ଦେଖ, ରୋଟରଡାମ ଲେଖା ହେଇଥିବ। ରୋଟରଡାମ, ରୋଟରଡାମ ଲେଖା ହେଇଥିବ। ରୋଟରଡାମ, ନେଦରଲ୍ୟାଣ୍ଡର ଟିକେ ତଳେ ରୋଟରଡାମ ଲେଖା ହେଇଛି। ରୋଟରଡାମ ପାଉଛ? ୟେସ୍। ରୋଟରଡାମ ହଉଛି ଦେଖ ୟୁରୋପର ସବୁଠୁ ବିଜିଏଷ୍ଟ ପୋର୍ଟ, ୟୁରୋପର ସବୁଠୁ ବିଜିଏଷ୍ଟ ପୋର୍ଟ, ସି ପୋର୍ଟ, है ନା? ବନ୍ଦର, ଓଡ଼ିଆରେ ତାକୁ କୁହନ୍ତି ବନ୍ଦର। ୟୁରୋପର ସବୁଠୁ ବିଜିଏଷ୍ଟ ସି ପୋର୍ଟ ହଉଛି ରୋଟରଡାମ, ହେଲା? ରୋଟରଡାମ ହେଲା। ତାପରେ ତୁମର ଆଟଲାସରେ ସେଇ ରୋଟରଡାମ ପାଖରେ ଗୋଟେ ଜିନିଷ ଲେଖା ହେଇନାଇଥିବ, ସେଟା ଲେଖିବ। ରୋଟରଡାମ ପାଖରେ ଆଉ ଗୋଟେ ଅଛି ପୋର୍ଟ, ତାର ନାମ ହଉଛି ଷ୍ଟାରଡମ। ଷ୍ଟାରଡମ। ରୋଟରଡାମ ପାଖରେ ତୁମର ଆଟଲାସରେ ଟିକେ ଲେଖିଦେବ ପେନରେ। କଣ ଲେଖିବ? କଣ ଲେଖିବ ମୁଁ କହୁଛି। ଏଠି ଏଇଠି ତୁମେ ଯୋଉ ନେଦରଲ୍ୟାଣ୍ଡ ଦେଖିଲ, କାହିଁ ଗଲା ନେଦରଲ୍ୟାଣ୍ଡ? ଏଇଟା ଏଇଠି ଲେଖା ହେଇଛି ଆମର। ଏଇ ତଳେ ତୁମେ ପାଇଲ କଣ? ରୋଟରଡାମ। ରୋଟରଡାମର ଠିକ ଟିକେ ସାଇଡଲି ତଳେ ତୁମେ ପାଇବ ଷ୍ଟାରଡାମ, STARDAM, Stardom। Stardom ପାଇ ମାନେ ସେଟା ତୁମ ଆଟଲାସରେ ମେନସନ ହେଇନଥିବ, ତୁମେ ଲେଖିବ ସେଠି ଷ୍ଟାରଡାମ, है ନା? ଷ୍ଟାରଡାମ। ଷ୍ଟାରଡାମ ବି ଗୋଟେ ପୋର୍ଟ, ଷ୍ଟାରଡାମ ବି ଗୋଟେ ସି ପୋର୍ଟ, है ନା? ଯେମିତି ରୋଟରଡାମ ଗୋଟେ ସି ପୋର୍ଟ ଏଠି ଆମେ ପଢିଲୁ, ସେଇଭଳିଆ ଷ୍ଟାରଡାମ ବି ଗୋଟେ ସି ପୋର୍ଟ, ଯୋଉଟା କି ୟୁରୋପର ସବୁଠୁ ବିଜିଏଷ୍ଟ ପୋର୍ଟରେ କାଉଣ୍ଟ ହୁଏ। ୟୁରୋପର ସବୁଠୁ ବିଜିଏଷ୍ଟ ସି ପୋର୍ଟରେ କାଉଣ୍ଟ ହୁଏ, ହେଲା। ୟୁରୋପର ସବୁଠୁ ବିଜିଏଷ୍ଟ ସି ପୋର୍ଟରେ କାଉଣ୍ଟ ହୁଏ। ତ ଅପସନରେ ବେଳେ ବେଳେ ରୋଟରଡମ୍ ଥାଏ, ବେଳେ ବେଳେ ଷ୍ଟାର୍ଡମ୍ ଥାଏ, ତ କନଫ୍ୟୁଜ ହେବାର ନାହିଁ। ଦୁଇଟା ହିଁ ପାଖରେ ପାଖରେ ଅଛନ୍ତି ଆଉ ଦୁଇଟା ହିଁ ବିଜି, ବହୁତ ବିଜି ବାଲା, ହେଲା। ହେଲା, ଟେନସନ ନେବାର ନାହିଁ। ରୋଟାରଡାମ, ଷ୍ଟାରଡାମ ଦୁଇଟା ନେଦରଲ୍ୟାଣ୍ଡର ହିଁ ସି ପୋର୍ଟ। ୟୁରୋପର ବିଜିଏଷ୍ଟ ସି ପୋର୍ଟ ରୋଟାରଡାମ, ହେଲା। ତାପରେ ତାର ପାଖରେ ଅଛି ଆଉ ଗୋଟେ ଷ୍ଟାରଡାମ, ହେଲା, ସେଟା ବି ବହୁତ ବିଜିଏଷ୍ଟ, ହେଲା। ଯେତେବେଳେ ରୋଟରଡାମରେ ସିପ୍ ଗୁଡ଼ା ଲ୍ୟାଣ୍ଡ କରି, ମାନେ ଲ୍ୟାଣ୍ଡ କହୁଛି, ମାନେ ଲାଗି ପାରନ୍ତି ନାହିଁ ବନ୍ଦରରେ, ତ ସେମାନେ ଷ୍ଟାରଡାମକୁ ବେଳେ ବେଳେ ଚାଲିଯାଆନ୍ତି। ତ ଦୁଇଟା ପାଖରେ ପାଖରେ ଅଛନ୍ତି, ବହୁତ ବିଜିଏଷ୍ଟ, ହେଲା। ସୋ ନେକ୍ସଟ ଦେଖରେ। ନେକ୍ସଟ ରହୁଛି ଆମର ଏଠି ନେଦରଲ୍ୟାଣ୍ଡ ପରେ ଅଛି ତଳେ ବେଲଜିୟମ। ବେଲଜିୟମକୁ ଆସ। ବେଲଜିୟମର କ୍ୟାପିଟାଲ ବ୍ରସେଲ୍ସ ଆମେ ପଢିଲୁ। ବେଲଜିୟମର କ୍ୟାପିଟାଲ ବ୍ରସେଲ୍ସ, ବେଲଜିୟମର କ୍ୟାପିଟାଲ ବ୍ରସେଲ୍ସ, ହେଲା। ବେଲଜିୟମର କ୍ୟାପିଟାଲ ବ୍ରସେଲ୍ସ, ହେଲା। ଯେଥର ମୁଇଁ କହୁଛି ସେଥର ତୁମେ ଗାରାଅ ଯୋଉଠି ହେଲେ। ବେଲଜିୟମର କ୍ୟାପିଟାଲ ବ୍ରସେଲ୍ସ, ଓକେ। ହେଲା, ଏତିକି ଲେଖିଲ ରେ? ଓକେ। ବ୍ରସେଲ୍ସ କାହିଁକି ଫେମସ ରେ? ବେଲଜିୟମ କାହିଁକି ଫେମସ? ଡାଇମଣ୍ଡ କାଟିଂ ପାଇଁ, ହେଲା। ଡାଇମଣ୍ଡ କାଟିଂ ପାଇଁ ବ୍ରସେଲ୍ସ और ବେଲଜିୟମ ବହୁତ ଫେମସ ଡାଇମଣ୍ଡ କାଟିଂ ପାଇଁ, ହେଲା। ଡାଇମଣ୍ଡ କାଟିଂ ପାଇଁ ବେଲଜିୟମ ର ବ୍ରସେଲ୍ସ ବହୁତ ଫେମସ, ହେଲା। ତାପରେ ନୋଟରେ ଗାରଉଥିବ ରେ ଟିକେ ଟିକେ, ଯେତିକି କହୁଛି ଏ ଜିନିଷ ମିଳିବ ନାହିଁ। ତାପରେ ଯେମିତି ଇଣ୍ଡିଆରେ ଗୋଟେ ଯୁଦ୍ଧର ଗୋଟେ କଣ ଥିଲା ରେ ସ୍ଥାନ ଥିଲା ବହୁତ ଫେମସ, ପାନିପଥ, है ନା? ନାମ ଶୁଣିଛ ନା ଇଣ୍ଡିଆରେ ପାନିପଥ ସ୍ଥାନଟାର ନାମ ଶୁଣିଛ? ୟେସ୍ କର। ଓକେ। ଇଣ୍ଡିଆରେ ପାନିପଥ ଯୋଉ ଭଳିଆ ଗୋଟେ ସ୍ଥାନ ଅଛି, ମାନେ ବହୁତ ଫେମସ ଯୁଦ୍ଧ ପାଇଁ, ମାନେ ସେଠି ପାନିପଥ 1 ହେଲା, ପାନିପଥ 2 ହେଲା, ପାନିପଥ 3 ହେଲା, ମାନେ ଯେତେ ବଡ ବଡ ଯୁଦ୍ଧ ଗୁଡା ଅଛି ସେଟା ପାନିପଥରେ ହେଲା। ଆଉ ପାନିପଥରେ ଯିଏ ବିଜୟ ହାସଲ କରୁଥିଲା ସେ ଇଣ୍ଡିଆର ପୁରା କବ୍ଜା କରିଦଉଥିଲା, है ନା? ଯେମିତି ପ୍ରଥମ ପାନିପଥରେ ବାବର ଜିତି ଯାଇକରି ପୁରା ଇଣ୍ଡିଆରେ ମୋଗଲ ସାମ୍ରାଜ୍ୟ ସ୍ଥାପନ କରିଦେଇଥିଲେ। ତାପରେ ଦ୍ୱିତୀୟ ପାନିପଥରେ ଆକବର ଜିତିକରି ପୁରା ଭାରତରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଦେଇଥିଲେ। ଏବଂ ପରେ ପରେ ଅହମ୍ମଦ ଶାହ ଆବଦାଲି ପାନିପଥ 3ରେ ଜିତିକରି ଇଣ୍ଡିଆରେ ତାଙ୍କର ଶାସନ ପୁରା ଚଲେଇ ଦେଇଥିଲେ। ତ ସେଇ ଟାଇମରେ ଯେମିତି ଇଣ୍ଡିଆରେ ପାନିପଥ ଯେମିତି ଗୋଟେ ଯୁଦ୍ଧ ସ୍ଥଳ ରହିଛି, ଆଉ ପାନିପଥରେ ଯିଏ ବିଜୟ ହାସଲ କରୁଥିଲା ଇଣ୍ଡିଆର ପୁରା ଦବଦବା ତାର ରହିଥିଲା, ସେଇଭଳିଆ ବେଲଜିୟମରେ ଗୋଟିଏ ଯୁଦ୍ଧସ୍ଥଳୀ ଅଛି ଯାହାର ନାମ ହଉଛି ୱାଟରଲୁ। ୱାଟରଲୁ ଲେଖିଦବ ସେଠି, ୱାଟରଲୁ ପରୀକ୍ଷାରେ ଆସେ। ବେଲଜିୟମରେ ଗୋଟେ ଫେମସ ବ୍ୟାଟେଲ ଗ୍ରାଉଣ୍ଡ ଅଛି, ହେଲା, battle ground Waterloo, Waterloo famous battle ground. ଆଉ ସେଠି କୁହାଯାଏ ଯିଏ ଏଇ ୱାଟରଲୁରେ ଯିଏ ଯୁଦ୍ଧ ଜିତି ଯାଉଥିଲା ନା, ସିଏ ପୁରା ୟୁରୋପରେ କବ୍ଜା କରୁଥିଲା। ଯିଏ ଏଇ ୱାଟରଲୁରେ ଜିତି କରି ପୁରା ଜିତି ଯାଉଥିଲା ସିଏ ପୁରା ୟୁରୋପ, है ନା, ପୁରା ୟୁରୋପରେ। ସୋ ୱାଟରଲୁର ଯୋଉ ବ୍ୟାଟେଲ ଗ୍ରାଉଣ୍ଡ ଅଛି ସେଟା ବହୁତ ହିଁ ଫେମସ ବ୍ୟାଟେଲ ଗ୍ରାଉଣ୍ଡ, है ନା, ଫେମସ ବ୍ୟାଟେଲ ଗ୍ରାଉଣ୍ଡ। ଆଉ ସେଇଥିପାଇଁ ବେଲଜିୟମକୁ କି କୁହାଯାଏ ଜାଣିଛ ରେ? ଲେଖିଦବ ଟିକେ ନୋଟରେ। ବେଲଜିୟମକୁ କୁହାଯାଏ cockpit of Europe, cockpit of Europe. ବେଲଜିୟମକୁ କଣ କୁହାଯାଏ ରେ? Cockpit of Europe. କାହିଁକି କକପିଟ୍ କୁହାଯାଏ? ଆଚ୍ଛା, ମତେ ବର୍ତ୍ତମାନ ତୁମେ ଗୋଟେ କମେଣ୍ଟରେ ଦିଅ ନା, କକପିଟ୍ କାହିଁ ଥାଏ? ଆକ୍ଚୁଆଲି କୋଉଠି କକପିଟ୍ ଥାଏ? ଦେଖ, ଆନ୍ସର ଦିଅ। ଏରୋପ୍ଲେନ, ଭୀମସେନ କହିଲେ ଏରୋପ୍ଲେନ।
Okay, very good. ତ ଏରୋପ୍ଲେନ ର ଯୋଉଠି ପାଇଲଟ ବସେ ନାଇଁ କିରେ ଏରୋପ୍ଲେନ ରେ? ହଁ, ଠିକ ଅଛି। ହଁ, ଏରୋପ୍ଲେନ ରେ ଯୋଉଠି ପାଇଲଟ ବସେ, है ନା, ସେଇ ପାଇଲଟ ବସିବାର ସ୍ଥାନଟାକୁ କକପିଟ କୁହାଯାଏ, है ନା? ଆଉ ପାଇଲଟ ର ପାଖରେ ପାୱାର ଥାଏ କଣ? ପୁରା ଏରୋପ୍ଲେନ କୁ କଣ୍ଟ୍ରୋଲ କରିବା ପାଇଁ, है ନା? ସେଇ ପାଇଲଟ ସେଇ କକପିଟ ରେ ବସିକିରି ଯୋଆଡେ ହ୍ୟାଣ୍ଡେଲ ବୁଲେଇବ, ଏରୋପ୍ଲେନ ସିଆଡେ ଯିବ ନା ନାଇଁ? ତ ସେଇଭଳିଆ ବେଲଜିୟମ ରେ ଯିଏ ୱାଟରଲୁର ଯୁଦ୍ଧ ଜିତି ଯାଉଥିଲା, ସିଏ ପୁରା ୟୁରୋପକୁ କଣ୍ଟ୍ରୋଲ କରୁଥିଲା, है ନା? ମାନେ ଏତେ ଫେମସ ଜାଗା ଥିଲା ବେଲଜିୟମର ୱାଟରଲୁର ଯୋଉ ବେଟେଲ ଗ୍ରାଉଣ୍ଡ। ସେଠି ଯିଏ ଜିତୁଥିଲା, ପୁରା ୟୁରୋପରେ ତାକୁ ମାନେ ପୁରା ମାନେ ଦବଦବା ତାର ରହୁଥିଲା, है ନା? ପୁରା ୟୁରୋପକୁ କଣ୍ଟ୍ରୋଲ ସେ କଲା ଭଳିଆ ହଉଥିଲା। ତ ସେଥିପାଇଁ ବେଲଜିୟମକୁ କକପିଟ ଅଫ କଣ କୁହାଯାଏ? ୟୁରୋପ ବୋଲି କୁହାଯାଏ। ତ ଏଟାକୁ ନୋଟରେ ମେନସନ କରିଦେବ, କକପିଟ ଅଫ ୟୁରୋପ କାହାକୁ କୁହାଯାଏ? ବେଲଜିୟମର ବ୍ରସେଲ୍ସକୁ କୁହାଯାଏ। ଓକେ, ଡାଇମଣ୍ଡ କାଟିଂ ପାଇଁ ଫେମସ କିଏ? ବ୍ରସେଲ୍ସ, है ନା? ବେଲଜିୟମ। ଓକେ, ମନେ ରଖିବ। ନାଟୋର ହେଡକ୍ୱାର୍ଟର କୋଉଠି ଅଛି ରେ? NATO, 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 ନାଟୋର headquarter, ନାଟୋର headquarter, North Atlantic Treaty Organization, North Atlantic Treaty Organization, ନାଟୋର headquarter କୋଉଠି ଅଛି? କମେଣ୍ଟରେ ଟିକେ ଆନ୍ସର ଦିଅ। ନାଟୋର ହେଡକ୍ୱାର୍ଟର ପରୀକ୍ଷାରେ ବହୁତ ଆସେ। ନାଟୋର headquarter, North Atlantic Treaty Organization, ନାଟୋର headquarter ଦିଅ, ଆନ୍ସର ଦିଅ, ଖାଲି ନାଇଁ ବସ। No idea, very good. ତାପରେ ବ୍ରସେଲ୍ସ, ବ୍ରସେଲ୍ସ, है ନା? ଭୀମସେନ ସାର୍ ଦେଇଥିଲେ ବ୍ରସେଲ୍ସ। ବେଲଜିୟମର ବ୍ରସେଲ୍ସ ହଉଛି ନାଟୋର ହେଡକ୍ୱାର୍ଟର, है ନା? ପରୀକ୍ଷାରେ ପଡେଇଗା। NATO, North Atlantic Treaty Organization, ନାଟୋର headquarter ବେଲଜିୟମର ବ୍ରସେଲ୍ସରେ ଅଛି, है ନା? ଭୁଲିବ ନାହିଁ, ଖାତାରେ ଗାରାଅ, ବ୍ରସେଲ୍ସ ହେଲା। ନାଟୋରେ କେତେଟା ମେମ୍ବର ଅଛନ୍ତି ବର୍ତ୍ତମାନ? 29 ମେମ୍ବର ଅଛନ୍ତି। ନାଟୋରେ କେତେ ଜଣ ମେମ୍ବର ଅଛନ୍ତି ବର୍ତ୍ତମାନ? 29 ମେମ୍ବର ଅଛନ୍ତି ବର୍ତ୍ତମାନ ନାଟୋରେ, ହେଲା। ନାଟୋରେ 29 ମେମ୍ବର ଅଛନ୍ତି, ମନେ ରଖିବ। ନାଟୋ ଅର୍ଗାନାଇଜେସନ କଣ କରେ ରେ? ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ କଣ କରେ? କଣ କରେ? ତୁମକୁ ମୁଁ ଗୋଟେ ମ୍ୟାପ୍ ଦେଖାଉଛି, ୱାର୍ଲଡ ମ୍ୟାପଟା ହେଲା। ଏଇଠି ଦେଖ, ୱାର୍ଲଡ ମ୍ୟାପଟା ସମସ୍ତଙ୍କୁ ଶୋ ହଉଥିବ। ଏତକି ରିଜିଅନରେ, ନର୍ଥ ଆଟଲାଣ୍ଟିକ ରିଜିଅନରେ, ଏଇ ନର୍ଥ ଆଟଲାଣ୍ଟିକ ରିଜିଅନରେ ଯେତିକି କଣ୍ଟ୍ରି ଆସୁଛନ୍ତି, ଏଇଠି ଦେଖ, ମୁଁ ଯେତିକି ଡ୍ର କଲି, ଏଇଟା ହଉଛି ଆମର ନର୍ଥ ଆଟଲାଣ୍ଟିକ। ଏଇ ନର୍ଥ ଆଟଲାଣ୍ଟିକ ରିଜିଅନରେ ମାନେ ପାଖକୁ ଲାଗିକିରି ଯେତିକି କଣ୍ଟ୍ରି ଅଛନ୍ତି, ସେମାନେ ନାଟୋର ମେମ୍ବର ଅଛନ୍ତି, ହେଲା। ସେମାନେ ନାଟୋର ମେମ୍ବର ଅଛନ୍ତି। କେତେ ଜଣ ମେମ୍ବର ଅଛନ୍ତି? 29 ଜଣ ମେମ୍ବର ଅଛନ୍ତି, ହେଲା। ତାହେଲେ ମତେ କୁହ ନା, ନାଟୋରେ ଇଣ୍ଡିଆ ମେମ୍ବର ଅଛି ନା ନାହିଁ? ନାଟୋରେ ଇଣ୍ଡିଆ ଏଜ ଏ ମେମ୍ବର ଅଛି ନା ନାହିଁ? କମେଣ୍ଟରେ ୟେସ୍ ଅର ନୋ ଦିଅ। ନାଟୋରେ ଇଣ୍ଡିଆ ମେମ୍ବର ହେବ ନା ନାହିଁ? ନୋ। ଚାଇନା, ଚାଇନା ହବ ନା ନାହିଁ? ନୋ। Very good. China ବି ହବ ନାହିଁ। ଭେରି ଗୁଡ। କ୍ଲିୟର ହେଲା? କ୍ଲିୟର ହେଲା ନା ରେ? ହଁ। ତ ନର୍ଥ ଆଟଲାଣ୍ଟିକ ଓସେନ କୁ ଲାଗିକିରି ଯେତିକି ବି କଣ୍ଟ୍ରି ଆସୁଛନ୍ତି, है ନା, ତ ମେନ୍ ମେନ୍ 29 କଣ୍ଟ୍ରିଜ ହଉଛନ୍ତି ନାଟୋର ମେମ୍ବର, है ନା? ନାଟୋର ମେମ୍ବର। ଯଦି କେହି ବି ଗୋଟେ ବାହ୍ୟ ଦେଶ, है ନା, ବାହାରୁ କୌଣସି ଗୋଟେ ଦେଶ ଯିଏକି ନାଟୋର ମେମ୍ବର ନୁହେଁ, ସିଏ ଯଦି ନାଟୋର ମେମ୍ବର ଥିବା 29 କଣ୍ଟ୍ରି ଭିତରୁ ଜଣକୁ ଯଦି ବି ସିଏ ଆଟାକ୍ କଲା, है ନା, ତାହେଲେ କଣ ହବ? ବାକି ଯୋଉ 28ଟା କଣ୍ଟ୍ରି ମିଶିଥିଲେ ନା ନାଟୋରେ, ସେମାନେ ସବୁ ମିଶିକିରି ଏକା ସାଙ୍ଗରେ ହାମଲା କରିଦେବେ ଯୋଉ ଦେଶ ନାଟୋର ଗୋଟେ ମେମ୍ବରକୁ କିଏ ଡେଷ୍ଟ୍ରୟ କରିବା ପାଇଁ ଚେଷ୍ଟା କରିବ, है ନା? ମାନେ ତାଙ୍କର ସଂଘ କେତେ ଷ୍ଟ୍ରଙ୍ଗ ଦେଖ ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନରେ।
है ନା? ଆଉ ସେଠି ବଡ଼ ବଡ଼ କଣ୍ଟ୍ରି ରହିଯାଇଛନ୍ତି, ଯେମିତି ଇଂଲଣ୍ଡ ରହିଯାଇଛି, ଆମର ୟୁକେ ରହିଯାଇଛି, है ନା? ତାପରେ ଇଆଡ଼େ ଆମର ଫ୍ରାନ୍ସ ରହିଯାଇଛି, ୟୁଏସଏ ରହିଯାଇଛି, है ନା? ବଡ଼ ବଡ଼ କଣ୍ଟ୍ରି ଗୁଡ଼ା ରହିଯାଇଛନ୍ତି, ପାୱାରଫୁଲ କଣ୍ଟ୍ରିଜ ମାନେ ରହିଯାଇଛନ୍ତି, है ନା, ନାଟୋରେ। ତ ସେମାନେ କ'ଣ କରନ୍ତି? ଧରାଯାଉ ଇନା ଆମେ ଯଦି କହିବା ଇଣ୍ଡିଆ ଯିବ କ'ଣ ଫ୍ରାନ୍ସରେ ବମ୍ ପକେଇବା ପାଇଁ, है ନା? ଇଣ୍ଡିଆ ପଳେଇଲା ଫ୍ରାନ୍ସରେ ବମ୍ ପକେଇବା ପାଇଁ, है ନା? ତ ହାଲକା ଫୁଲକା ଛୋଟିଆ ଗୋଟେ ମର୍ଚି ବମ୍ ପକେଇ ଦେଇ ପଳେଇ ଆସିଲା, ଲଙ୍କା ବମ୍ ପକେଇ ଦେଇ ପଳେଇ ଆସିଲା, ଠୁସ୍ କରି ଫାଟିଗଲା। ଯଦି ସେଇ ଟାଇମରେ ବେଲଜିୟମ କହିଦେଇଛି ଯେ ଇଣ୍ଡିଆ ମୋର ଉପରେ ବମ୍ ଆଟାକ୍ କରିଛି, ତ ନାଟୋର ବାକି 28 ମେମ୍ବର ମିଶିକିରି ଇଣ୍ଡିଆ ଉପରେ ଏମିତି ବମ୍ ମାରା ମାରବେ ଯେ ଇଣ୍ଡିଆ ଆଉ ସେଇ ନକ୍ସାରୁ ନି ଉଠିଯିବ। ତ ବୁଝିହେଲା ନାଟୋ କେତେ ପାୱାରଫୁଲ? ତ ନାଟୋର ହେଡକ୍ୱାର୍ଟର ବ୍ରୁସେଲ୍ସ ମନେ ରଖିବ, 29 ମେମ୍ବର ସେଠି ଅଛନ୍ତି, है ନା? ଏହାର ଫୁଲ ଫର୍ମ ଅଛି କ'ଣ? North Atlantic Treaty Organization। ଭୁଲବ ନାହିଁ, ଲେଖ ଖାତାରେ। ଚାલો ଖାତାରେ ଗାର। ତାପରେ ନେକ୍ସଟ ଆସ। ଏଟା ମୁଁ ତୁମକୁ ନାଟୋ ବୁଝେଇଦେଲି, है ନା? ବର୍ତ୍ତମାନ ଆମେ ଯିବା କୋଉଠି? ବେଲଜିୟମ ଗଲା। ବେଲଜିୟମ ପରେ ଆମେ ଯିବା ବର୍ତ୍ତମାନ ଲକ୍ଜମବର୍ଗକୁ। କୋଉଠି ଯିବା? ଲକ୍ଜମବର୍ଗ। ଏଇଠି ନେଦରଲ୍ୟାଣ୍ଡ ଗଲା, ଏଠି ବେଲଜିୟମ ଗଲା, ଏଇଠି ଅଛି ନେଦରଲ୍ୟାଣ୍ଡ, ଲକ୍ଜମବର୍ଗ, ଗୋଟେ ଛୋଟିଆ ଦେଶ ଲକ୍ଜମବର୍ଗ, ହେଲା। ଲକ୍ଜମବର୍ଗର କ୍ୟାପିଟାଲ ହଉଛି ସେଇ ଲକ୍ଜମବର୍ଗ ସିଟି, ବହୁତ ଛୋଟିଆ ଦେଶଟା। ତ ଲକ୍ଜମବର୍ଗର ସ୍ପେସିଆଲିଟି ହଉଛି କଣରେ? ଲକ୍ଜମବର୍ଗର ସ୍ପେସିଆଲିଟି ହଉଛି ଏଠି ଗୋଟେ କମନ ପାର୍ଲିଆମେଣ୍ଟ ଅଛି, କମନ ପାର୍ଲିଆମେଣ୍ଟ ଅଫ ୟୁରୋପ। ଯେମିତି ପ୍ରତ୍ୟେକ ଦେଶ ନିଜର ନିଜର ତ ଗୋଟେ ପାର୍ଲିଆମେଣ୍ଟ ବନେଇଥାନ୍ତି, है ନା? ପ୍ରତ୍ୟେକ ଦେଶ ନିଜର ନିଜର ପାର୍ଲିଆମେଣ୍ଟ ଥାଏ। ଯେମିତି ଜର୍ମାନୀର ତାର ସ୍ୱତନ୍ତ୍ର ଅଲଗା ଥିବ, है ନା? ପୋଲାଣ୍ଡର ତାର ଅଲଗା ଥିବ, ୟୁକ୍ରେନର ଅଲଗା ଥିବ, ରୋମାନିଆର ଅଲଗା ଥିବ, ବ୍ରୁସେଲ୍ସ ବେଲାରୁସର ଅଲଗା ଥିବ, ଫ୍ରାନ୍ସର ଅଲଗା ଥିବ, ସ୍ପେନ, ପର୍ତ୍ତୁଗାଲ, ଇଂଲଣ୍ଡ, ତାଙ୍କର ସମସ୍ତଙ୍କର ଅଲଗା ଅଲଗା ପାର୍ଲିଆମେଣ୍ଟ ତ ଅଛି। ତାର ବାଦରେ ସେମାନେ ଆଉ ଗୋଟେ କମନ ପାର୍ଲିଆମେଣ୍ଟ ବନେଇଛନ୍ତି, है ନା? ଯୋଉଥିରେ ଏଇ ଯୋଉ ବାକି ଦେଶ ମାନେ ରହିଲେ, ଏମାନେ ସବୁ ଦେଶ ୟୁରୋପର ଯେତିକି କଣ୍ଟ୍ରି ରହିଲେ, ସମସ୍ତଙ୍କର ଯୋଉ ମେନ୍ ମେନ୍ ଲିଡର ମାନେ ଆସିକିରି ସେଇ କମନ ପାର୍ଲିଆମେଣ୍ଟ ବସିକିରି ଡିସିଜନ ନିଅନ୍ତି। ଏମିତି ଡିସିଜନ ନିଆଯାଏ ଯୋଉଟା କି ପୁରା ୟୁରୋପ କଣ୍ଟିନେଣ୍ଟ ପାଇଁ ବେନିଫିଟ ଥାଏ, है ନା? ସେଇଭଳିଆ ଗୋଟେ କମନ ପାର୍ଲିଆମେଣ୍ଟ ବସେଇଛନ୍ତି ଲକ୍ଜମବର୍ଗରେ। କୋଉଠି? ଲକ୍ଜମବର୍ଗରେ, है ନା? ତ ୟୁରୋପର କମନ ପାର୍ଲିଆମେଣ୍ଟ କୋଉଠି ଅଛି? ଲକ୍ଜମବର୍ଗରେ ଅଛି, ଯୋଉଥିରେ କି ମାନେ ୟୁରୋପର ଯେତିକି ଦେଶ ଅଛନ୍ତି, ସବୁ ଦେଶର ମୁଖ୍ୟ ମେମ୍ବର୍ସ ମାନେ ଆସିକିରି ଏଠି ବସନ୍ତି ଆଉ ଡିସିଜନ ନିଆଯାଏ ପୁରା ୟୁରୋପ ପାଇଁ କୋଉଟା ବେନିଫିଟ ହବ, है ନା? ୟୁରୋପ ପାଇଁ କୋଉଠି ବେନିଫିଟ ହବ। ଏତିକି କ୍ଲିୟର ହେଲା କି ରେ? ଯଦି କ୍ଲିୟର ହଉଛି ଟିକେ ଲେଖ ୟେସ୍। ଯଦି କ୍ଲିୟର ହଉଛି ଲେଖ ଟିକେ yes. Okay, common parliament କୋଉଠିରେ? ଲକ୍ଜମବର୍ଗରେ। ତ ଦେଖ ସେମାନେ କେତେ ତାଙ୍କର ଚିନ୍ତାଧାରା ମାନେ କେତେ ଆଡଭାନ୍ସ ଅଛି ଯେ ସେମାନେ ନିଜର ଦେଶରେ ତ ଗୋଟେ ପାର୍ଲିଆମେଣ୍ଟ ରହୁଛି, ତା ସାଙ୍ଗରେ ସେମାନେ ଏମିତି ଗୋଟେ ପାର୍ଲିଆମେଣ୍ଟ ବନଉଛନ୍ତି ଯେ ଯାହା ଦ୍ୱାରା କି ପୁରା ୟୁରୋପ କଣ୍ଟିନେଣ୍ଟଟାକୁ ସେମାନେ ମାନେ ହ୍ୟାଣ୍ଡେଲ କରିବା ତାଙ୍କର ପ୍ରୋଗ୍ରେସ ଆଉ ଡେଭଲପମେଣ୍ଟ ବହୁତ ଭଲ ଭାବରେ ହେଇପାରିବ। ସେଇଥିପାଇଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଗୁଡା ଏତେ ଡେଭଲପ, ସେଇଥିପାଇଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ ଗୁଡା ଏତେ ଡେଭଲପ। ଫ୍ରାନ୍ସକୁ ଦେଖ, ଜର୍ମାନୀକୁ ଦେଖ, ବେଲଜିୟମକୁ ଦେଖ, है ନା? ତାପରେ ଇଆଡେ ଆମର ଇଏ ଇଟାଲୀକୁ ଦେଖ, है ନା? ପର୍ତ୍ତୁଗାଲକୁ ଦେଖ, ଇଂଲଣ୍ଡକୁ ଦେଖ। ଆରେ ଏତେ ଡେଭଲପ କି ପାଇଁ ହେଲେ ସେମାନେ? ଏଇ ଜିନିଷଟା ପାଇଁ ହେଲେ। ସେମାନେ ଗୋଟେ କମନ ପାର୍ଲାମେଣ୍ଟରେ ମେନ୍ ମେନ୍ ଲିଡର ଆସିକରି ଏମିତି ଡିସିଜନ ନିଆଯାଏ ଯେ ସବୁ କଣ୍ଟ୍ରିର ଡେଭଲପମେଣ୍ଟ ହୋଇଯାଏ। କିନ୍ତୁ ଏସିଆରେ ସେମିତି ଯଦି କମନ ପାର୍ଲାମେଣ୍ଟ ଗୋଟେ ଥାନ୍ତା, है ନା, ପୁରା ଏସିଆ ଡେଭଲପମେଣ୍ଟ ହେଇଥାନ୍ତା। ବର୍ତ୍ତମାନ ଏସିଆର ମ୍ୟାକ୍ସିମମ୍ କଣ୍ଟ୍ରି ତ ବର୍ତ୍ତମାନ ଡେଭଲପିଂରେ ଅଛନ୍ତି। ଡେଭଲପଡ ଲେଖା ହେଇନାହିଁ, ଇଡି କେବେ ଲାଗିବ କେ ଜାଣି ନାହିଁ, ଡେଭଲପିଂରେ ଅଛି, है ନା? ଆଇଏନଜି ରେ ଚାଲୁଛନ୍ତି ସବୁ। କିନ୍ତୁ ୱେଷ୍ଟର୍ଣ୍ଣର ଥିଙ୍କିଂ କେତେ ଡେଞ୍ଜର ଦେଖ, ସେମାନେ କେତେ ଆଡଭାନ୍ସ ଅଛନ୍ତି। ନିଜର ଦେଶ ପାଇଁ ଗୋଟେ କମନ ପାର୍ଲାମେଣ୍ଟ ବନେଇ ଦେଇଛନ୍ତି, ଯୋଉଥିରେ କି ମାନେ ବିଭିନ୍ନ ଦେଶର ଲୋକମାନେ ଆସିକିରି କଣ କରୁଛନ୍ତି, ବସିକିରି କିଛି ଗୋଟେ ଡିସିଜନ ନିଆଯାଉଛି, ଯୋଉଟା କି ସବୁ ଦେଶ ପାଇଁ ଗୋଟେ ବେନିଫିଟ ହଉଛି। କିନ୍ତୁ ଏସିଆରେ ସେମିତି ନାହିଁ। ଏସିଆରେ ଯଦି ବି ଗୋଟେ ପାର୍ଲାମେଣ୍ଟ ବନେଇ ଦିଆଯିବ ନା, କମନ ପାର୍ଲାମେଣ୍ଟ ଏସିଆରେ, ତ ଏସିଆର ଲୋକ ତ ଝଗଡ଼ା ଲାଗିକିରି ମରିଯିବେ। ଚାଇନା କହିବ ମୋର ଦେଶରେ ତାର ହେଡକ୍ୱାର୍ଟର ହବ, ଇଣ୍ଡିଆ କହିବ ମୋର ଦେଶରେ ହବ, ପାକିସ୍ତାନ କହିବ ମୋର ଦେଶରେ ହେଡକ୍ୱାର୍ଟର ହବ। ଏମାନେ ତ ସେଇଠି ମାରାପିଟା ହେଇ ମରିଯିବେ, ଆଉ କି ହବ କୁହ, ହେ ନା? ତ ଏସିଆରେ ସେଥିପାଇଁ କିଛି ଡେଭଲପମେଣ୍ଟ ହେଇଥାଏ ନାହିଁ, ତ ଝଗଡ଼ା ସରିତେ ନାହିଁ ଆଉ କି। ସିଏ ତାର ଘରେ ଦେଖୁଛି, ସିଏ ତାର ଘରେ ଦେଖୁଛି, ସିଏ ତାର ଘରେ ଦେଖୁଛି, ଏମିତି ଦେଖିଲେ ତ ମାରାପିଟା ହେମେ ଆଉ କି ହେମେ। ତ ସେଥିପାଇଁ ଇଣ୍ଡିଆ, ପାକିସ୍ତାନ, ଚାଇନା ଏମିତି ଝଗଡ଼ା ଲାଗି ମରୁଛନ୍ ନା, ଆଉ କି କୁହାଯିବ କୁହ? ଏତିକି କ୍ଲିୟର ହେଲା ନା ରେ? ୟେସ୍ ଲେଖ ହେଲା ହେଲେ। ଓକେ, ଚଲୋ, ଭେରି ଗୁଡ। ସୋ ଲକ୍ଜମବର୍ଗରେ କମନ ପାର୍ଲାମେଣ୍ଟ ଅଛି, ହେ ନା? ଓକେ, ନେକ୍ସଟ ଯିବା। ତ ଲକ୍ଜମବର୍ଗକୁ ମନେ ରଖିବରେ, ଏଟାକୁ ମୁଁ ଇରେଜ କରିଦଉଛି। ଓକେ, ତାପରେ ଲକ୍ଜମବର୍ଗ ସରିଲା, ଏଠି ଆମର ପଡିଲା କଣ? ନେଦରଲ୍ୟାଣ୍ଡ ପଡିଲା, ପଢିଲୁ। ତାପରେ ଆମେ ଏଠି ପଢିଲୁ ବେଲଜିୟମ ପଢିଲୁ। ହଁ ରେ, ଆଉ ଗୋଟେ ଜିନିଷ ଏଠି ସ୍କିପ୍ ହେଇଯାଉଥିଲା। ନେଦରଲ୍ୟାଣ୍ଡରେ ଗୋଟେ ଜାଗା ଅଛି, ଗୋଟେ ଜାଗା ଅଛି ନେଦରଲ୍ୟାଣ୍ଡ। ଏଠି ଆମଷ୍ଟରଡାମ, ରୋଟରଡାମ, ଷ୍ଟ୍ରାଡାମ ତିନିଟା ଜିନିଷ ଆମେ ପଢିଲୁ। ତାର ବାଦ ନେଦରଲ୍ୟାଣ୍ଡରେ ଆଉ ଗୋଟେ ଜାଗା ଅଛି ହେଗ୍। ହେଗ୍ କଣ ରେ? ହେଗ୍। ନେଦରଲ୍ୟାଣ୍ଡରେ ଆଉ ଗୋଟେ ସ୍ଥାନ ଅଛି, ସ୍ପେଲିଂ Hague, Hague। Hague ନେଦରଲ୍ୟାଣ୍ଡରେ ଆଉ ଗୋଟେ ପ୍ଲେସ୍ ଅଛି, କଣ ରେ? ହେଗ୍। ହେଲା, କମେଣ୍ଟରେ ମତେ ଆନ୍ସର ଦିଅ, ହେଗ୍ କାହିଁକି ଫେମସ? ନେଦରଲ୍ୟାଣ୍ଡର ଆଉ ଗୋଟେ ସ୍ଥାନ ହେଗ୍, Hague, Hague କାହିଁକି ଫେମସ ରେ? କମେଣ୍ଟ ବକ୍ସରେ ଆନ୍ସର ଦିଅ ନା, କାହିଁକି ଫେମସ ହେଗ୍? ନେଦରଲ୍ୟାଣ୍ଡର ଆଉ ଗୋଟେ ପ୍ଲେସ୍ ହେଗ୍। ଓକେ। ଓକେ, ତ ଚଲୋ। ତ କିଛି ପିଲା କହିଲେ ନୋ ଆଇଡିଆ, କିଛି ପିଲା କହିଲେ ଆନ୍ସର ଦେଇଛନ୍ତି, है ନା? ଓକେ, ନୀର ସିନ୍ଧୁ ଆଉ ବାବୁ ଠିକ ଉତ୍ତର ଦେଇଛନ୍ତି। ଇଣ୍ଟରନ୍ୟାସନାଲ କୋର୍ଟ ଅଛି ରେ, ଇଣ୍ଟରନ୍ୟାସନାଲ କୋର୍ଟ ଅଛି କୋଉଠି? ହେଗରେ। ହେଗରେ ଏଇଠି ଦେଖ, ଏଇଠି ଯୋଉ ମୁଁ ଲେଖିଛି ହେଗ୍, ଏଇଠି ଅଛି ଆମର କଣ? ହେଗରେ ଅଛି International Court of Justice, IJC। IJC କାହିଁ ହେଲା? ICJ ହେଲା। ହଁ, ICJ, International Court of Justice। International court ଅଛି ରେ କୋଉଠି? ହେଗରେ ଅଛି। ପରୀକ୍ଷାରେ ପଡିଛି ଏଇଟା ବହୁତ ଥର। ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ କୋଉ କଣ୍ଟ୍ରିରେ ଅଛି? କୋଉ କଣ୍ଟ୍ରିରେ? ନେଦରଲ୍ୟାଣ୍ଡ। ପ୍ଲେସଟା କଣ ରେ? ହେଗ୍। ପ୍ଲେସଟା କଣ ରେ? ହେଗ୍। ଭେରି ଗୁଡ। ମନେ ରହିଲା ନା ରେ ଏତିକି? ଗାରାଅ ଖାତାରେ, ଗାରାଅ ଖାତାରେ, ଗାରାଅ, ଖାଲି ନାଇଁ ବସ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ନେଦରଲ୍ୟାଣ୍ଡର ହେଗରେ ଅଛି, है ନା? ଓକେ, କ୍ଲିୟର ହେଲା ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ। ତ ଏଠୁ ଆଉ ଗୋଟେ କ୍ୱେଶ୍ଚନ ଯାଉଛି ରେ, ଏଠି ତୁମ ପାଇଁ ଆଉ ଗୋଟେ କ୍ୱେଶ୍ଚନ ଯାଉଛି। ତ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ରେ ଇଣ୍ଡିଆରୁ ବି ଜଣେ ଜଜ୍ ଅଛନ୍ତି ନା? ଇଣ୍ଡିଆରୁ ବି ଜଣେ ଜଜ୍ ହେଇକିରି ଅଛନ୍ତି ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ରେ, ନା? ଇଣ୍ଡିଆରୁ ଜଣେ ଜଜ୍ ହେଇଛନ୍ତି, ତାଙ୍କର ନାମରେ, ତାଙ୍କର ନାମ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ରେ ଇଣ୍ଡିଆରୁ ଜଣେ ଜଜ୍ ଅଛନ୍ତି, ତାଙ୍କର ନାମ ଏଇ ନେଦରଲ୍ୟାଣ୍ଡରେ। ଜାଣିଛ କି ରେ? ଦେଖ, ଏଠି ଲେଖି ଦଉଛି।
ଦଲବୀର ଭଣ୍ଡାରୀ, है ना? ଇଣ୍ଡିଆ, ଇଏ ଇଣ୍ଡିଆରୁ ବିଲଙ୍ଗ କରୁନ୍ତି। ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ରେ ଇଣ୍ଡିଆରୁ ବି ଜଣେ ଜଜ୍ ଅଛନ୍ତି, ତାଙ୍କର ନାମ ହଉଛି ଦଲବୀର ଭଣ୍ଡାରୀ, है ना? ଦଲବୀର ଭଣ୍ଡାରୀ। ICJ, International Court of Justice ରେ କେତେ ଜଣ ଜଜ୍ ଅଛନ୍ତି? 15 ଜଣ ଅଛନ୍ତି। ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ରେ 15 ଜଣ ଜଜ୍ ବସନ୍ତି, है ନା? ଆଉ ପ୍ରତ୍ୟେକ ଜଜ୍ ର କାର୍ଯ୍ୟକାଳ ହଉଛି 9 ବର୍ଷ, 9 ଇୟର୍ସ। ପ୍ରତ୍ୟେକ ଜଜ୍ 9 ବର୍ଷ ପାଇଁ ସେଠି କାମ କରେ। ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସ ରେ 15 ଜଣ ଜଜ୍ ଅଛନ୍ତି। ଇଣ୍ଡିଆରୁ ଅଛନ୍ତି ଦଲବୀର ଭଣ୍ଡାରୀ, है ନା? ତାର ହେଡକ୍ୱାର୍ଟର ଅଛି ହେଗ୍, HAGUE, Hague, ଯୋଉଟାକି ନେଦରଲ୍ୟାଣ୍ଡରେ ଅଛି। ଏତିକି ଜିନିଷ କ୍ଲିୟର ହେଲା ହେଲେ ଲେଖ ୟେସ୍। ଏତିକି ଜିନିଷ କ୍ଲିୟର ହେଲା ହେଲେ ଲେଖିଦିଅ Yes. Okay, very good, very good. ଚାଲୋ, ତାପରେ ଆମେ ଏଠି ତିନିଟା କଣ୍ଟ୍ରି ପଢିଲୁ। ଗୋଟେ ଅଛି ନେଦରଲ୍ୟାଣ୍ଡ, ବେଲଜିୟମ ଆଉ ଲକ୍ଜମବର୍ଗ। ଏଇ ତିନି ଜଣଙ୍କୁ ମିଶେଇକିରି ସେଇ କଣ୍ଟ୍ରିର ଗ୍ରୁପଟାକୁ କଣ କୁହାଯାଏ? ଟାଇପ କର, ତିନିଟା କଣ୍ଟ୍ରିର ଗ୍ରୁପଟାକୁ କଣ କୁହାଯାଏ? Very good, okay, Benelux. ଚଲୋ ଚଲୋ, ବେନେଲକ୍ସ, ଭେରି ଗୁଡ, ବେନେଲକ୍ସ। ହଁ, ଭୁଲବ ନାଇଁ ରେ, ବେନେଲକ୍ସ। ଚାલો ଆଗକୁ ବଢିବା, ଆଗକୁ ଯିବାରେ, है ନା? ଏଠି ବହୁତ ଡିସ୍କସନ ହେଲା। ଏଇଠି ଆମେ ତିନିଟା କଣ୍ଟ୍ରି ପଢିଲୁ। ଏଇ ଜାଗାରେ ତିନିଟା କଣ୍ଟ୍ରି ପଢିଲୁ। ତିନିଟା କଣ୍ଟ୍ରିକୁ କି କୁହାଯାଏ? ଗ୍ରୁପଟାକୁ କି କୁହାଯାଏ କୁହ? ତିନିଟା କଣ୍ଟ୍ରିର ଗ୍ରୁପଟାକୁ କି କୁହାଯାଏ? Very good, very good, very good, very good. Benelux, Benelux, Benelux ହେଲା, ବେନେଲକ୍ସ, ଭେରି ଗୁଡ। ଚଲୋ, ବେନେଲକ୍ସ, ବେନେଲକ୍ସ। ବର୍ତ୍ତମାନ ମୁଁ ଏଠି ନମ୍ବରିଂ କରୁଛି। ଏଇଟା 1, 2, ଏଇ ତଳଟା ଏଇଟା 3, है ନା? ଏଇ ତଳଟା ଏଠି 3। ତ 1 ନମ୍ବର କଣ୍ଟ୍ରିର ନାମ, 2 ନମ୍ବର କଣ୍ଟ୍ରିର ନାମ, 3 ନମ୍ବର କଣ୍ଟ୍ରିର ନାମ ଫଟାଫଟ ଲେଖ, ଲେଖ। 1, 2, 3 ବେନେକ୍ସ ଯୋଉ ଥିଲା ତିନିଟା ତାଙ୍କର ଗ୍ରୁପ ଲେଖ। ନର୍ଥ ରୁ ସାଉଥ ଲେଖବ, ନର୍ଥ ରୁ ସାଉଥ ଲେଖବ, ନର୍ଥ ରୁ ସାଉଥ, ନର୍ଥ ରୁ ସାଉଥ, ନର୍ଥ ରୁ ସାଉଥ, ହଁ, ନର୍ଥ ରୁ ସାଉଥ। ନୀରଜ ସିନ୍ଧୁଙ୍କର ଠିକ ଉତ୍ତର ପୁରା ଆସିଥିଲା। ନର୍ଥ ରୁ ସାଉଥ, ନର୍ଥ ରୁ ସାଉଥ। Netherland, Belgium, Luxembourg, very good. Netherland, Belgium, Luxembourg, very good, very good. ସମସ୍ତଙ୍କର ଆନ୍ସର ଆସୁଛି। Very good, very good. ଚଲୋ ଚଲୋ, ଓକେ ଓକେ ଓକେ। ଯାହା ହଉ ମନେ ଅଛି ଜିନିଷ, है ନା? ନେଦରଲ୍ୟାଣ୍ଡର କ୍ୟାପିଟାଲ ହଉଥିଲା, ଆମେ ପଢିଲୁ ଆମଷ୍ଟରଡାମ, ବେଲଜିୟମର କ୍ୟାପିଟାଲ ବ୍ରୁସେଲ୍ସ, ଆଉ ଏଠି ଆମେ ପଢିଲୁ ଲକ୍ଜମବର୍ଗର ଲକ୍ସ। ଓକେ, କ୍ଲିୟର ହେଲା ରେ? କ୍ଲିୟର ହେଲା। ବର୍ତ୍ତମାନ ମୁଁ ତୁମକୁ ଗୋଟେ ପ୍ଲେସର ନାମ ପଢେଇଲି, है ନା? କହିବ ୱାଟରଲୁ ବ୍ୟାଟେଲ ଗ୍ରାଉଣ୍ଡ କୋଉ କଣ୍ଟ୍ରିର? ଫଟାଫଟ ଆନ୍ସର ଦିଅ। ୱାଟରଲୁ ବ୍ୟାଟେଲ ଗ୍ରାଉଣ୍ଡ କୋଉ କଣ୍ଟ୍ରିର? ୱାଟରଲୁ ବ୍ୟାଟେଲ ଗ୍ରାଉଣ୍ଡ କୋଉ କଣ୍ଟ୍ରିରୁ? Belgium, Belgium, Belgium. Waterloo, Belgium, very good. Belgium, Belgium, है ନା? ବେଲଜିୟମକୁ କଣ କୁହାଯାଉଥିଲା ରେ? ବେଲଜିୟମକୁ କଣ କୁହାଯାଉଥିଲା, है ନା? ସେ ୱାଟରଲୁର ବ୍ୟାଟେଲ ଗ୍ରାଉଣ୍ଡ ପାଇଁ ବେଲଜିୟମକୁ କଣ କୁହାଯାଉଥିଲା? Very good, very good, answer ଆସିଗଲାଣି। କକପିଟ୍ ଅଫ ୟୁରୋପ କୁହାଯାଉଥିଲା, cockpit of Europe. Okay okay,